ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳର ସର୍କିଟ ହାଉସଠାରେ ମହାନଦୀ କୋଲଫିଲ୍ଡ ବା ଏମ୍ସିଏଲ୍ର ଆରପିଡିଏସି ବୈଠକରେ ଯୋଗ ଦେଇଥିଲେ। ଏ ବୈଠକରେ ଅନୁଗୁଳ ଜିଲ୍ଲାପାଳ, ଏମ୍ସିଏଲ୍ର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଜମିହରା କ୍ଷତିଗ୍ରସ୍ତ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଜମିହରା ପ୍ରଜାଙ୍କୁ କ୍ଷତିପୂରଣ ଏବଂ ଥଇଥାନ ନିଯୁକ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏଇଥିରେ ଆଲୋଚନା କରାଯାଇଛି। ଏମ୍ସିଏଲ୍କୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ଲୋକଙ୍କ ଦାବିକୁ ପୂରଣ କରି ଶୀଘ୍ର ଜମି ଅଧିଗ୍ରହଣ କରାଯାଉ।
ଯେଉଁ ଆରପିଡିଏସ୍ସିର ମିଟିଂ ହେଇଥିଲା, ଆଜି ଏହାର ବୈଠକ ବଡ଼ ସୁଚାରୁ ରୂପେ ହେଇଛି। ଏଇଠି କେମିତି ଲୋକମାନଙ୍କୁ ଅଧିକାରୁ ଅଧିକା ଯୋଗ୍ୟ ଥଇଥାନ ନୀତି ପ୍ରଣୟନ କରାଯିବ, ଅଧିକା ଲୋକମାନେ ତାଙ୍କ ଜମି ବଦଳରେ ଉଚିତ ମୂଲ୍ୟ ପାଆନ୍ତୁ, ଉଚିତ ଥଇଥାନ ହୁଅନ୍ତୁ, ଏଗୁଡ଼ିକ ଉପରେ ବହୁତ ବିସ୍ତାରରେ ପାଖାପାଖି 4 ଘଣ୍ଟାରେ ଆଲୋଚନା ହେଇଛି। ଗୁଡ଼ିଏ ବିଷୟର ସମାଧାନର ରାସ୍ତା ବି ବାହାରିଲା। ଗୁଡ଼ିଏ ବିଷୟକୁ ଆହୁରି ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି। ସେଗୁଡ଼ିକ ଉଭୟ ପଟର ଅଧିକାରୀମାନେ ବସିକି, ଜିଲ୍ଲା ପ୍ରଶାସନ ଆଉ କୋଇଲା କମ୍ପାନୀର ଅଧିକାରୀମାନେ ବସିକି ଡିଟେଲିଂ କରିବେ। ଜିଲ୍ଲାର ଜନପ୍ରତିନିଧିମାନେ ବି ସେଥିରେ ସଂଶ୍ଳିଷ୍ଟ ହେବେ। ମୋର ଆଶା, ଆମର ଜିଲ୍ଲାରେ ଶିଳ୍ପାୟନକୁ ଗତି ଦେବା ପାଇଁ, ଗୋଟେ ସୁସ୍ଥ ବାତାବରଣ ପାଇଁ ଆମ ଜିଲ୍ଲାରେ କୋଇଲା, ଆମ ଜିଲ୍ଲାରେ ଲୁହା, ଆଲୁମିନିୟମ, ବିଦ୍ୟୁତ ଉତ୍ପାଦନ, ରେଳବାଇର ପରିବହନ, ଅନେକ କାମ ଆମ ଜିଲ୍ଲାରେ ଅଛି। ଏ ଶିଳ୍ପାୟନର ଜିଲ୍ଲା, ଶିଳ୍ପର ଜିଲ୍ଲା ଅନୁଗୁଳରେ ଆମର ସନ୍ତୁଳିତ ବିକାଶ ହେଉ, ଏହା ପାଇଁ ଆରପିଡିଏସ୍ସି ମିଟିଂ ଗୁଡ଼ିଏ ଉପାଦେୟ ଆଲୋଚନାର ଆଜି ମଞ୍ଚ ବନିଥିଲା।